ରସୁଣ ଦୂର କରିବ ହାର୍ଟ ଆଟାକ୍, କେମିତି ଖାଇବେ ଜାଣନ୍ତୁ। ରସୁଣ କୌଣସି ଔଷଧ ଠାରୁ କମ୍ ନୁହେଁ। କିଛି ଲୋକ ଏହାର ଗନ୍ଧ ଯୋଗୁଁ ବ୍ୟବହାର କରିନଥାନ୍ତି, ହେଲେ ରସୁଣର ଅନେକ ଭଲ ଗୁଣ ମଧ୍ୟ ରହିଛି। ମାତ୍ର ଏହାକୁ ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ସେବନ କରିବା ଆବଶ୍ୟକ। ଅତ୍ୟଧିକ ବି ସେବନ କରିବେ ନାହିଁ। ରସୁଣରେ ଆଣ୍ଟିଅକ୍ସିଡାଣ୍ଟର ମାତ୍ରା ବହୁତ ଅଧିକ। ଏହାକୁ ସେବନ କଲେ ଚୁଟି ଏବଂ ଚର୍ମ ଭଲ ରହିଥାଏ। ମଧୁମେହ ବା ଡାଇବେଟିସ୍ ଏବଂ ହାର୍ଟ ଆଟାକ୍ ବା ହୃଦରୋଗ ପାଇଁ ରସୁଣ ବରଦାନ ପରି କାମ ଦିଏ। ରସୁଣ କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଏ ନାହିଁ, ବରଂ ଅନେକ ପ୍ରକାରର ଶାରୀରିକ ସମସ୍ୟାକୁ ମଧ୍ୟ ଦୂରେଇ ଦେଇଥାଏ। ଏଥିରେ ଆଲିସିନ୍ ପ୍ରଚୁର ପରିମାଣରେ ଉପସ୍ଥିତ, ଯାହାକି ଶରୀରକୁ ଅନେକ ଉପାୟରେ ଉପକାର କରିଥାଏ। ତେବେ ରସୁଣକୁ କଞ୍ଚା କିମ୍ବା ଭଜା କେଉଁ ଉପାୟରେ ଖାଇବା ଭଲ, ଯାହାକି ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର, ଆପଣଙ୍କୁ ସଂକ୍ରମଣରୁ ରକ୍ଷା କରିବ। Zinc, iron, magnesium, thiamine, carbohydrate ଇତ୍ୟାଦି ପୋଷକ ତତ୍ତ୍ୱରେ ଭରପୁର ରସୁଣକୁ ତରକାରୀ କିମ୍ବା କଞ୍ଚା ଖାଇବା ଦ୍ୱାରା ତାହା ହାର୍ଟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଖରାପ କୋଲେଷ୍ଟ୍ରଲର ପରିମାଣ କମିଯାଏ ଏବଂ ହୃଦଘାତ ଏବଂ ଷ୍ଟ୍ରୋକକୁ ରୋକାଯାଇପାରିବ। ଏହା ଉଚ୍ଚ ରକ୍ତଚାପରେ ମଧ୍ୟ ଲାଭଦାୟକ। କୌଣସି ଆଇଟମରେ ବ୍ୟବହୃତ ରସୁଣ ଶରୀରରେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ଏହା ରକ୍ତ ସଞ୍ଚାଳନକୁ ମଧ୍ୟ ବୃଦ୍ଧି କରିଥାଏ। ଏଭଳି ପରିସ୍ଥିତିରେ ହୃଦଘାତ ହେବାର ସମ୍ଭାବନା କମ୍ ଥାଏ। ଯେତେବେଳେ ଆପଣ ଭଜା କିମ୍ବା ତରକାରୀ ମିଶ୍ରିତ ରସୁଣ ଖାଆନ୍ତି, ହଜମ ପ୍ରକ୍ରିୟା ମଧ୍ୟ ସହଜ ହୋଇଥାଏ। ବେଳେବେଳେ କଞ୍ଚା ରସୁଣ ବି ସ୍ୱାଦ ଲାଗେ। ଏପରି ପରିସ୍ଥିତିରେ ଯଦି ଆପଣ ଏହାକୁ ଭାଜିକି ଖାଆନ୍ତି, ତେବେ ସ୍ୱାଦ ଟିକେ ବଦଳିଯାଏ। ଯଦି ପୁରୁଷମାନେ ହଜମ ପ୍ରକ୍ରିୟା ସହିତ ଜଡ଼ିତ କୌଣସି ଅସୁବିଧା ଭୋଗୁଥାନ୍ତି, ତେବେ ସେମାନେ କେବଳ ଭଜା ରସୁଣ ଖାଇବା ଉଚିତ। ରସୁଣରେ ଥିବା ସଲଫର ଏବଂ ଆଲିସିନ୍ର ଅଧିକ ଲାଭ ପାଇବାକୁ ହେଲେ ଏହାକୁ ଚବାଇ ଖାଇବା ଆବଶ୍ୟକ। ଏହା କୋଲେଷ୍ଟ୍ରଲ ସ୍ତରକୁ ବଢ଼ିବାକୁ ଦିଏ ନାହିଁ। ରସୁଣରେ ଥିବା କେତେକ ଶକ୍ତିଶାଳୀ ଉପାଦାନ ମଧ୍ୟ ଶରୀରକୁ କ୍ଷତିକାରକ ଫ୍ରି ରେଡିକାଲରୁ ରକ୍ଷା କରିଥାଏ। ଜିଙ୍କ ଏବଂ ଭାଇଟାମିନ୍ ସିର ଉପସ୍ଥିତି ହେତୁ ତାହା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରେ। ଏପରି ପରିସ୍ଥିତିରେ ସୁସ୍ଥ ରହିବାକୁ ଆପଣ ପ୍ରତିଦିନ କଞ୍ଚା କିମ୍ବା ଭଜା 2ରୁ 3ଟି ଗୁଣ୍ଡ ଖାଇବା ଆବଶ୍ୟକ। ରସୁଣରେ ଥିବା ପୋଷକ ତତ୍ତ୍ୱ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ଦେଇଥାଏ ଏବଂ ଏହାକୁ ଖାଇବା ଦ୍ୱାରା ଆପଣ ଶୀତଦିନେ ସୁସ୍ଥ ରହିପାରିବେ।